ଦାଉଦ ଇବ୍ରାହିମ ନାଁ ଶୁଣିଲେ ମୁମ୍ବାଇ ବୋମା ବିସ୍ଫୋରଣ କଥା ମନେ ପଡ଼ିଯାଏ। ଏ ଦୁର୍ଦ୍ଦାନ୍ତ ଅପରାଧୀକୁ ନେଇ ଅନେକ ଖବର ଆଗରୁ ପ୍ରସାରିତ ହୋଇଛି, କିନ୍ତୁ ଆଜି ଆମେ ଆପଣଙ୍କୁ ଦାଉଦ ଇବ୍ରାହିମକୁ ନେଇ ଏକ ବଡ଼ ଖବର ବିଷୟରେ ଜଣାଇବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଦାଉଦକୁ ମାରିବାକୁ କରାଯାଇଛି ଷଡ଼ଯନ୍ତ୍ର। ଅଣ୍ଡରଓ୍ୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମକୁ ବିଷ ଦିଆଯାଇ ମାରିବାକୁ ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଛି। ସୋସିଆଲ ମିଡିଆରେ ଏହି ଖବର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଦାଉଦକୁ କରାଚିରେ ବିଷ ଦିଆଯାଇଥିବା ଦାବି କରାଯାଉଛି। ପାକିସ୍ତାନୀ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ରିପୋର୍ଟ ଅନୁସାରେ ଦାଉଦର ଅବସ୍ଥା ଗମ୍ଭୀର ଥିବାରୁ ତାକୁ ପାକିସ୍ତାନ କରାଚି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପାକିସ୍ତାନୀ ଏଜେନ୍ସିମାନଙ୍କ ତରଫରୁ ଏନେଇ କୌଣସି ରିପୋର୍ଟ ପ୍ରକାଶ କରାଯାଇ ନାହିଁ। କିନ୍ତୁ ଦାଉଦକୁ ବିଷ ଦିଆଯାଇ ମାରିବାକୁ ପ୍ଲାନ୍ ହୋଇଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦାଉଦ ଏଭଳି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ପାକିସ୍ତାନର ଅନେକ ସ୍ଥାନରେ ଇଣ୍ଟରନେଟ୍ ବନ୍ଦ ରହିଥିବା ସୂଚନା ମିଳିଛି। ଯେଉଁ ହସ୍ପିଟାଲରେ ଦାଉଦ ଭର୍ତ୍ତି ହୋଇଛି, ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହସ୍ପିଟାଲରେ ଯେଉଁ ମହଲାରେ ଦାଉଦର ଚିକିତ୍ସା କରାଯାଉଛି, ସେଠାରେ ଅନ୍ୟ କୌଣସି ରୋଗୀଙ୍କର ପ୍ରବେଶ ନିଷେଧ କରାଯାଇଛି। ପାକିସ୍ତାନରେ ଦାଉଦକୁ ବିଷ ଦେବା ଘଟଣା ପରେ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ପାକିସ୍ତାନରେ ଇଣ୍ଟରନେଟ୍ ସର୍ଭର ଡାଉନ୍ ହୋଇଥିବା ଖବର ସାମ୍ନାକୁ ଆସୁଛି। ରବିବାର ରାତି 8ଟାରୁ ଲାହୋର, କରାଚି ଏବଂ ଇସଲାମାବାଦ ଭଳି ଦେଶର ବଡ଼ ବଡ଼ ସହରରେ ସର୍ଭର ଡାଉନ୍ ରହିଛି। ଏହା ବ୍ୟତୀତ ଏକ୍ସ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ଆକ୍ସେସ୍ କରିବା ପାଇଁ ସମସ୍ୟା ହେଉଛି। ତେବେ ଦାଉଦ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆସନ୍ତୁ ଜାଣିବା। ଅତି କମ୍ ବୟସରୁ ହିଁ ସେ ଅପରାଧ ଦୁନିଆରେ ପ୍ରବେଶ କରିଥିଲା। ଅଲ୍ କାଏଦା ଏବଂ ଲସ୍କର ଭଳି ଅପରାଧୀମାନଙ୍କ ସହ ମଧ୍ୟ ଦାଉଦ ସମ୍ପର୍କ ରଖିଥିବା ସୂଚନା ରହିଛି। 1993 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ସବୁଠାରୁ ବଡ଼ ଅପରାଧୀ ହେଉଛି ଦାଉଦ। ସୂଚନା ଅନୁସାରେ 1993 ମୁମ୍ବାଇ ବୋମା ବିସ୍ଫୋରଣ ଘଟଣାର ଷଡ଼ଯନ୍ତ୍ରକାରୀ ଦାଉଦ ଇବ୍ରାହିମ ବିଶ୍ୱର ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ମୁମ୍ବାଇରେ ଘଟିଥିବା ବୋମା ବିସ୍ଫୋରଣ ଯୋଗୁଁ 250ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ଏହାପରେ ଦାଉଦକୁ ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଭାବେ ଘୋଷଣା କରାଯାଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.